ତ ଶୁଣିପାରିଲେ ହୋମମେଡ଼୍ କୁରକୁରିର ଶବ୍ଦ କେତେ କୁରକୁରା ଥିଲା। ଆଉ ଏଇ ରେସିପି ବହୁତ କମ୍ ସମୟରେ ବନିଯିବ, ବହୁତ ହି କମ୍ ସାମଗ୍ରୀରେ ମଧ୍ୟ ବନିବ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଗୋଟେ ଗ୍ଲାସ୍ ଚୂଡ଼ାରୁ ଆମେ ପୁରା ପରିବାର ପାଇଁ ବନେଇବା ହୋମମେଡ଼୍ କୁରକୁରା କୁରକୁରି ବନେଇବା। ମାନେ ଇଏ ପୁରା ଏତେ କ୍ରିସ୍ପି ରହିବ, ଟେଷ୍ଟି ଲାଗିବ, ଆପଣ ମାର୍କେଟରୁ କିଣି ଆଣିବା ପାଇଁ ବିଲକୁଲ ପସନ୍ଦ କରିବେ ନାହିଁ। ତେବେ ଡେରି ନକରି ପ୍ରସ୍ତୁତ କରିବା ଆଜି ଆମର ଏହି କୁରକୁରେ ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ରେସିପି। କୁରକୁରେ ବନାଇବା ପାଇଁ ଏଠି ମୁଁ ଚୂଡ଼ା ନେଇଛି। ଏଠି ଚୂଡ଼ା ଗୋଟେ ଗ୍ଲାସ୍ ନେଇଛି। ଆପଣ ଯେକୌଣସି ମେଜରମେଣ୍ଟ ପାଇଁ ଗିନା କିମ୍ବା ଗ୍ଲାସ୍ର ମାପକୁ ଆପଣ ମନରେ ରଖିଥାନ୍ତୁ ବା ଯାହା କିଛି ଆପଣଙ୍କ ଘରେ ଗ୍ଲାସ୍ ହେଉ ଗିନା ହେଉ ତାକୁ ମେଜରମେଣ୍ଟ ପାଇଁ ୟୁଜ୍ କରନ୍ତୁ। ଏଠି ମୁଁ କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚୂଡ଼ା ନେଇଛି। ଯେହେତୁ ଏଠି ମୁଁ ଚୂଡ଼ାରେ ବନେଇବି କୁରକୁରେ ରେସିପି, ତ ଚୂଡ଼ାକୁ ପ୍ରଥମେ ଗ୍ରାଇଣ୍ଡ କରି ନେଇଛି। ପୁରା ଫାଇନ୍ ପାଉଡ଼ର କରି ଗ୍ରାଇଣ୍ଡ କରିବେ। ଆଉ ଯେଉଁ ଗ୍ଲାସ୍ରେ ଚୂଡ଼ା ନେଇଥିଲେ ସେଇ ଗ୍ଲାସ୍ରେ ହିଁ ମାପି ନେବା ଆମର ଚୂଡ଼ାର ପାଉଡ଼ରଟି କେତିକି ହେଲା। ତ ଗୋଟେ ଗ୍ଲାସ୍ ତ ଏଠି ମୁଁ ନେଇଥିଲି ଚୂଡ଼ା, ଏଠି ଦେଖିଲା ବେଳକୁ ଗ୍ରାଇଣ୍ଡ କଲା ପରେ ହାଫ୍ ଗ୍ଲାସ୍ ହେଇଯାଉଛି ଚୂଡ଼ା ପାଉଡ଼ର। ଯେତେବେଳେ ଗୋଟେ ଗ୍ଲାସ୍ ନେଇଥିଲି ତା'ର ଗୁଣ୍ଡ ହେଇଗଲା ଅଧ ଗ୍ଲାସ୍। ସେଇଭଳି ଭାବରେ ମୁଁ ଆଉ ଗୋଟେ ଗ୍ଲାସ୍ ମଧ୍ୟ ଏଠି ନେବି। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲକୁ ଆମେ କାଢ଼ି ନେବା ଚୂଡ଼ା ପାଉଡ଼ରକୁ। ସେହି ଗ୍ଲାସ୍ରେ ଆଉ ଗୋଟେ ଗ୍ଲାସ୍ ନେଇଯାଉଛି ଚୂଡ଼ା। ଏଇ ଚୂଡ଼ାକୁ ମଧ୍ୟ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରିସାରିଲା ପରେ ଇଏ ମଧ୍ୟ ଆମର ହାଫ୍ ଗ୍ଲାସ୍ ହେଇଯିବ। ତ ଟୋଟାଲି ଆମକୁ ଯଦି ଗୁଣ୍ଡ ଦରକାର, ଚୂଡ଼ାର ଗୁଣ୍ଡ, ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି କହିବାକୁ ଗଲେ। ତ ଯଦି ଆପଣ ପରଫେକ୍ଟଲି ବଜାର ପରି ମାର୍କେଟ ପରି ଯଦି ଚାହୁଁଥାନ୍ତି କୁରକୁରି, ସେଇଭଳି ମେଜରମେଣ୍ଟକୁ ଧ୍ୟାନରେ ରଖନ୍ତୁ। ତ ଏଠି ମୁଁ 2 ଗ୍ଲାସ୍ ନେଇଯାଇଛି ଯେହେତୁ ଚୂଡ଼ା, ତାର ଗୋଟେ ଗ୍ଲାସ୍ ହେଇଯାଇଛି ଚୂଡ଼ା ପାଉଡ଼ର। ତ ଏଠି ମୁଁ ନେଇଯାଉଛି ଦୁଇ ଥରରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ପ୍ରଥମେ ହାଫ୍ ଗ୍ଲାସ୍ ନେଇଯାଉଛି ବେସନ, ପୁଣି ଆଉ ଥରେ ହାଫ୍ ଗ୍ଲାସ୍ ବେସନ ନେବି। ମାନେ ଗୋଟେ ହାଫ୍ ଗ୍ଲାସ୍ ଚୂଡ଼ାରେ ହାଫ୍ ଗ୍ଲାସ୍ ବେସନ, ମେଜରମେଣ୍ଟଟି ମନେ ରଖିବେ। ଏଇଭଳି ଭାବରେ ଯଦି ଆପଣ ବନାନ୍ତି ଆପଣଙ୍କର କୁରକୁରି ରେସିପି ବହୁତ କୁରକୁରି ହେଇ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ଚୂଡ଼ା ପାଉଡ଼ର ଆଉ ବେସନକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ କିଛି ଆଉ ମସଲା କି ଲୁଣ ୟୁଜ୍ କରିନି, କେବଳ ଚୂଡ଼ା ପାଉଡ଼ର ଆଉ ବେସନର ମିଶ୍ରଣକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଆମେ ଆଉ ଗୋଟେ ପ୍ରୋସେସ୍କୁ ଯିବା। ତ ଆଉ ଗୋଟେ ପ୍ରୋସେସ୍ରେ ଏଠି ଗୋଟେ କରେଇ ଗରମ କରିନେଇଛି। ଯେହେତୁ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚୂଡ଼ା ନେଇଥିଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଚୂଡ଼ା, ଯେଉଁ ଗ୍ଲାସ୍ରେ ଚୂଡ଼ା ନେଇଥିଲି ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଏବେ ପାଣି ମଧ୍ୟ ଆମର ଫୁଟି ସାରିଲାଣି। ଆମେ ଯେଉଁ ବନେଇ ରଖିଥିଲେ ମିଶ୍ରଣ, ଚୂଡ଼ା ପାଉଡ଼ର ବେସନକୁ ଭଲ ଭାବରେ ପକାଇ ଭଲ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ହିଁ ରଖିଛି ଆଉ ଇଏ ଅତି ଶୀଘ୍ର ପାଣିକୁ ଅବଜର୍ଭ କରି ନେବ, ମାନେ ଶୁଖିଲା ଶୁଖିଲା ହେଇଯିବ। ତେଣୁକରି ଜନ୍ତୁଣି ଭଲ ଭାବରେ ଆକୁ ଏଠି ମିକ୍ସ କରିବେ ବା ମିକ୍ସ କରିବେ। ଜନ୍ତୁଣି ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଏଠି ଆମର ଜନ୍ତୁଣି ପରଫେକ୍ଟଲି ହେଇସାରିଲାଣି। ଜମା ବି ଧ୍ୟାନ ରଖିବେ ଗୋଟା ରହିବା ଦରକାର ନାହିଁ। ଏଇଭଳି ଭାବରେ ସ୍ପାଚୁଲାରେ ମ୍ୟାସ୍ କରିନେବେ। ମ୍ୟାସ୍ କରି କରି ମିକ୍ସ କରିବେ ଜନ୍ତୁଣିର ଡୋପ୍କୁ। ତ ମିକ୍ସ କରିସାରିଲା ପରେ ମୁଁ ୟାକୁ ତଳକୁ ଓହ୍ଲେଇ ଆଣିବି ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତ ଗୋଟେ ଥାଳିକୁ କାଢ଼ି ନେବି। ପ୍ରଥମେ ଥାଳିକୁ କାଢ଼ି ହାଲକା ଟିକେ ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲେ ହିଁ ଆମେ ୟାକୁ ହାତ ସାହାଯ୍ୟରେ ଆମେ ବନେଇବା ଆଉ ପ୍ରୋସେସ୍ ଗୁଡ଼ାକ, ନହେଲେ ହାତରେ ଗରମ ଲାଗିବ। ତ ସ୍ପାଚୁଲାରେ ଏପରି ପିସ୍ ପିସ୍ କରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ। ପଙ୍ଖା ତଳେ ଆପଣ ଛାଡ଼ି ନିଅନ୍ତୁ, ଅତି ଶୀଘ୍ର ସିଏ ଇଜିଲି ଥଣ୍ଡା ହେଇଯିବ। ତ ଏଠି ଆମର ଦେଖିପାରୁଛନ୍ତି ମିଶ୍ରଣ ଥଣ୍ଡା ହେଇସାରିଲାଣି ଆଉ ହାତରେ ମୁଁ ଇଜିଲି ଧରି ନେଉଛି। ଏବେ ବାକି ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ଏଠି ମୁଁ ପକାଇ ନେଉଛି 4ରୁ 5 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା କୁରକୁରା ରହିବ କୁରକୁରିଟି। ତା ସହିତ ଏଠି ପକାଇବେ ରିଫାଇନ୍ ତେଲ। ରିଫାଇନ୍ ତେଲ ସେମ୍, ମାନେ ଯେତିକି ଚାଉଳ ଗୁଣ୍ଡ ପକାଇବେ ସେଇ ଅନୁସାରେ ରିଫାଇନ୍ ତେଲକୁ ପକାଇବେ। ହାତକୁ କ୍ଲିନ୍ କରି ଭଲ ଭାବରେ ଆକୁ ଗୋଟେ ଡୋବ୍ ଲଗାଇବେ। ତେଲ ନିହାତି ଦେବେ, ତେଲକୁ ଜମା ସ୍କିପ୍ କରିବେ ନାହିଁ। ତ ଏଠି ଆମର ଡୋପ୍ଟି ରେଡ଼ି ହେଇସାରିଲାଣି। ଡୋପ୍ଟି ବହୁତ ହି ସଫ୍ଟ ଅଛି, ଜମା ବି ହାର୍ଡ଼ ନାହିଁ। ଡୋପ୍ଟି ଦେଖେଇ ଦେଉଛି ମୁଁ ପ୍ରେସ୍ କରି, ଦେଖିପାରୁଛନ୍ତି।
ତ ଏବେ ଆମେ କୁରକୁରେ ବନେଇବା ଷ୍ଟାର୍ଟ କରିବା। କେଉଁଭଳି ଭାବରେ ବନେଇବା ଆପଣ ଦେଖନ୍ତୁ। ଟିକେ ଟିକେ ପୋର୍ସନ୍ ନେଇଯିବେ ଡୋବ୍ରୁ, ହାତରେ ଏମିତି ଗୋଲ ଗୋଲ କରି ଲମ୍ବା କରି ନେବେ। ଲମ୍ବାକୁ ଯେତେବେଳେ ଲମ୍ବା ହେବ, ତାକୁ ଆଙ୍ଗୁଳି ସାହାଯ୍ୟରେ ଆଙ୍ଗୁଳି ଆଡ଼କୁ ଆଣି ଲମ୍ବା କରିବେ। ଆଙ୍ଗୁଳି ଆଡ଼କୁ ଆଣି ଯେତେବେଳେ ଲମ୍ବା କରିବେ, ଆମର କୁରକୁରିଟି ତେଢ଼େ ମେଢ଼େ ହେଇ ପ୍ରସ୍ତୁତ ହେଇଯିବ। ଆଉ ଏଠି ମୁଁ ଦୁଇଟି ଯାକ ରେଡ଼ି କରି ନେଇଛି। ଦେଖିପାରୁଛନ୍ତି, ଏଇଭଳି ଭାବରେ ବନେଇବେ। କେଉଁଭଳି ଭାବରେ ମୁଁ ଶିଖାଉଛି, ହାତରେ ଗୋଲ କରି ଆଙ୍ଗୁଳି ଆଡ଼କୁ ଆଣି ବନେଇବେ। ତ ଆମର ତ କୁରକୁରେ ରେଡ଼ି ହେଇଗଲା, ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ତେଲ ମଧ୍ୟ ଗରମ କରି ନେଇଛି। ତେଲରେ ଗୋଟି ଗୋଟି କରି ଆପଣ ପକାଇବେ କୁରକୁରି, ପୁରା ଭରପୁର ଭାବରେ ପକାଇବେ। ଯେତିକି କରେଇରେ ଆପଣଙ୍କର ରହିବ, ସେ ଅନୁସାରେ କୁରକୁରିକୁ ଆପଣ ପକାଇବେ। ତ ଏଠି କୁରକୁରେ ପକାଇ ସାରିଲେଣି। ଜମା ବି ଏବେ ସ୍ପାଚୁଲାର ମାରିବେ ନାହିଁ। ଯେତେବେଳେ ଏଇ ବବଲ୍ ଆସିବା କମ୍ ହେଇଯିବ, ତାପରେ ଆମେ ସ୍ପାଚୁଲାର ମାରିବା। ଦେଖିପାରୁଛନ୍ତି, ବବଲ୍ ଆସିବା ଟିକେ କମ୍ ହେଇସାରିଲାଣି। ତାପରେ ସ୍ପାଚୁଲାରରେ ଆମେ କୁରକୁରେକୁ ଏପଟ ସେପଟ କରି ଗୋଳେଇ ନେବା। ଯଦି ସାଙ୍ଗେ ସାଙ୍ଗେ ପକାଇ ଆପଣ ସ୍ପାଚୁଲାର ମାରିଦେବେ, ତେବେ କୁରକୁରି ଗୁଡ଼ିକ ଗଡ଼ି ଗଡ଼ି ହେଇଯିବ। ସେଇ ଫ୍ରାଏ ହେଲା ଭିତରେ ଆମେ ଏଠି ମସଲା ଆଡ଼୍ କରିବା। ମସଲାରେ ଲଙ୍କାଗୁଣ୍ଡ, ଗୋଲମରିଚ, ଗୋଟା ଜିରା, ଆମଚୁର ପାଉଡ଼ର ଗୋଟେ ଚାମଚ, ଶୁଖିଲା ପୁଦିନା ପତ୍ର ଆଉ କିଛି କଳା ଲୁଣ। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଏଠି ଆମର ମସଲା ମଧ୍ୟ ରେଡ଼ି ହେଇଗଲା। ଏଇ ମସଲାକୁ ଆମେ କୁରକୁରରେ ଆଡ଼୍ କରିବା, ଯାହାର ଭଲ ଫ୍ଲେଭର, ଭଲ ଟେଷ୍ଟରେ ଆଣିବ। ତାପରେ ଏଠି ଆମର ତ କୁରକୁରେ ଫ୍ରାଏ ହେଇ ଆସିଲାଣି। ଏବେ ଆକୁ ଆମେ କାଢ଼ି ନେବା। ବେଶୀ ସମୟ ମଧ୍ୟ ଫ୍ରାଏ କରିବା ନାହିଁ। ବେଶୀ ସମୟ ଫ୍ରାଏ କଲେ ଇଏ ଟିକେ ଡାର୍କ କଲର୍ ଆସିଯିବ। ତ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆକୁ ଏବେ ଆମେ କଢ଼େଇରୁ କାଢ଼ି ନେବା। ତ ଛାଣିବା ପ୍ରୋସେସଟି ଟିକେ ଧ୍ୟାନ ରଖି ଛାଣିବେ। ବେଶୀ ତରତରିଆ ହେଇ ଛାଣିଦେବେ ନାହିଁ, ନହେଲେ କୁରକୁରି ଆପଣଙ୍କର ସେପେଟା ସେପେଟା ଲାଗିବ। ତ କୁରକୁରି ଆମର ଏଠି ରେଡ଼ି ହେଇଗଲା। ଏବେ ମୁଁ ଆକୁ କାଢ଼ି ନେଉଛି। ଏଠି ଗୋଟେ ବ୍ୟାଚ୍ ପୁରା ରେଡ଼ି ହେଲା। ଆଉ ଗୋଟେ ବ୍ୟାଚ୍କୁ ମଧ୍ୟ ମୁଁ ଦେଖାଉଛି କେଉଁଭଳି ଭାବରେ ଆପଣ ଫ୍ରାଏ କରିବେ। ଦେଖିପାରୁଛନ୍ତି ନା, କୁରକୁରିର କଲର୍ କେତେ ସୁନ୍ଦର ଆସିଛି? ତ ସେମ୍ ପ୍ରୋସେସ୍ରେ ବାକି ତକ ରଖିଥିବା କୁରକୁରିକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ତ ଏଠି ମୁଁ ଭରପୁର ଭାବରେ କୁରକୁରି ପକାଇ ନେଇଛି। କିଛି ସମୟ ପରେ ସ୍ପାଚୁଲାର ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ଯେତେବେଳେ ଆପଣ ପକାଇବେ କୁରକୁରି, ସାଙ୍ଗେ ସାଙ୍ଗେ ଜମା ବି କେବେ ବି ସ୍ପାଚୁଲାର ମାରିବେ ନାହିଁ, ନହେଲେ କୁରକୁରିର ସେପ୍ ଗୁଡ଼ାକ ସବୁ ଭାଙ୍ଗି ଯାଇପାରେ। ତ କୁରକୁରି ଭଲ ଭାବରେ ମୁଁ ଏଠି ଫ୍ରାଏ କରି ନେଇଛି। ତାକୁ ଓଲଟ ପାଲଟ କରି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଠି ମୁଁ ଫ୍ରାଏ କରିଛି। ଆଉ ଏଠି ଆମର ଦୁଇ ବ୍ୟାଚ୍ରେ ମୋର ରେଡ଼ି ହେଇଯାଇଛି କୁରକୁରେ ଗୁଡ଼ିକ। ତ ଆକୁ ମଧ୍ୟ ମୁଁ କାଢ଼ି ନେଉଛି। କାଢ଼ି ସାରିଲା ପରେ ଆମେ ଏଥିରେ ମସଲା ଗୋଳେଇବା। ଯେଉଁ ମସଲା ଆମେ ବନେଇ ରଖିଥିଲେ, ସେଇ ମସଲାକୁ ଆଡ଼୍ କରିବା। ତ ଏତେ କୁରକୁରେ ପୁରା ଝୁଣଝୁଣିଆ ହେଇଛି ଆଉ ଏତେ ଶବ୍ଦ କରୁଛି, ମାନେ ଦେଖିବା ପାଇଁ ଯେତିକି ଟେମ୍ପଟିଂ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ତାପରେ ଆମେ ଯେଉଁ ମସଲା ବନେଇ ରଖିଥିଲେ ଘରେ, ଯେଉଁ ଦେଖେଇଥିଲି ଗ୍ରାଇଣ୍ଡର ଜାର୍ରେ ବନେଇଥିଲେ, ସେଇ ମସଲାକୁ ପକାଇ ଭଲ ଭାବରେ ଗୋଳେଇ ନେବା ଏଇ କୁରକୁରରେ। ଯେତେବେଳେ ମସଲା ଗୋଳେଇବେ, ଗରମ ଅବସ୍ଥାରେ ହିଁ ଗୋଳେଇବେ, ନହେଲେ ଜମା ବି କୁରକୁରେ ଲାଗିବ ନାହିଁ। ଦେଖିପାରିଲେ, ଏଠି ଆମର ହୋମମେଡ଼୍ କୁରକୁରେ କେତେ ରେଡ଼ି ହେଇଗଲା, ତାହା ପୁଣି ଅଳ୍ପ ସମୟରେ। ଆଉ ଚୂଡ଼ାରେ ପ୍ରସ୍ତୁତ କୁରକୁରେ ଆପଣ କେବେ ବି ବିଲିଭ୍ କରିପାରିବେ ନାହିଁ। ନିଶ୍ଚୟ ବନାନ୍ତୁ, ବନେଇ ସାରିଲା ପରେ ହିଁ ଆପଣ ଜାଣିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।